କରୋନା ଔଷଧ ପାଲଟିବ କି ଓଡ଼ିଶାର କାଇ? ତେବେ କାଇ ମାନେ କଳା ପିମ୍ପୁଡ଼ି, ଆପଣ ଯାହାକୁ କାଇ ଆମେ ଓଡ଼ିଆରେ କହିଥାଉ, ସେହି କାଇ କରୋନାର ଔଷଧ ପାଲଟିବ ବୋଲି ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଥିରେ ରିସର୍ଚ୍ଚ କରୁଛି ICMR। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କିଲୋ ଦରରେ କିମ୍ବା ଭାଗରେ ବିକ୍ରି ହେଉଛି ଏହି ଜିନିଷ। ଏଥିରୁ କିଛି ମଧ୍ୟ ଜୀବନ୍ତ ଅଛନ୍ତି। ଏସବୁ ଆଉ କିଛି ନୁହେଁ, ନାଲି ପିମ୍ପୁଡ଼ି ବା କାଇ। ତେବେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ହାଟ ବଜାରରେ ବିକ୍ରି ହୋଇଥାଏ ଏହି ଜିନିଷ, କାରଣ ସେଠାକାର ଆଦିବାସୀମାନଙ୍କ ପାଇଁ ଏହା ହେଉଛି ଏକ ସୁସ୍ୱାଦୁ ଖାଦ୍ୟ। ସେମାନେ ଏହାକୁ ଚଟଣି କରି ଖାଇଥାନ୍ତି। ଏଥିରେ ମଧ୍ୟ ରହିଛି କିଛି ଔଷଧୀୟ ଗୁଣ। ଏହାକୁ ଖାଇବା ଦ୍ୱାରା ଫ୍ଲୁ ବା ରୋଗ ହେବା ହୋଇନଥାଏ। ତେବେ ଜଙ୍ଗଲରେ ମିଳୁଥିବା ଏହି କାଇକୁ ସଂଗ୍ରହ କରି ଆଦିବାସୀମାନେ ଏହାକୁ ଖାଇଥାନ୍ତି। ହୁଏତ ସହରୀ ଲୋକ ଏହାକୁ ଘୃଣା କରିଥାନ୍ତି ବା ଏହାକୁ ଦେଖିଲେ ନାକ ଟେକିଥାନ୍ତି, କିନ୍ତୁ ଜାଣି ରଖନ୍ତୁ ଯେ ନାଲି କାଇ ଉପରେ ପରୀକ୍ଷା ନିରୀକ୍ଷା ରିସର୍ଚ୍ଚ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ବିଷୟ, ମହାମାରୀ କରୋନାକୁ ଦୂରାଇପାରେ ଏହି ନାଲି କାଇ। ମୟୂରଭଞ୍ଜର ଜଣେ ଆଦିବାସୀ ଇଞ୍ଜିନିୟର ନୟଧର ପଡ଼ିଆ ICMRକୁ ପତ୍ର ଲେଖି ଜଣାଇଛନ୍ତି, ଏହି ନାଲି କାଇ ଉପରେ ରହିଛି କରୋନା ପ୍ରତିଷେଧକ, ଏହା ଉପରେ ଗବେଷଣା ହେବା ଦରକାର। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡା ଓ ପ୍ରତିଷେଧକର ଉତ୍ସକୁ ଅନୁଶୀଳନ କରିବା ଦ୍ୱାରା କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି ସେ ଦାବି କରିଛନ୍ତି। ଏହାକୁ ନେଇ ସେ ତଥ୍ୟ ପ୍ରମାଣ ସହ ICMRକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଏହାପରେ ICMR ବୈଜ୍ଞାନିକ ଏଥିରେ ଆଗ୍ରହ ପ୍ରକାଶ କରିବା ସହିତ ଆୟୁଷ ମନ୍ତ୍ରାଳୟରେ କାର୍ଯ୍ୟ କରୁଥିବା ଗବେଷଣା ସଂସ୍ଥା ରିସର୍ଚ୍ଚ କରି ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏହି ସମ୍ପର୍କରେ ଅଧିକ ନୟଧର ପଡ଼ିଆ କହିଛନ୍ତି ଯେ ସେ ପୁରା ବିଶ୍ୱସମୟୀ ଥିଲେ ଯେ କେବଳ ଏହାକୁ ଖାଇବା ଦ୍ୱାରା କରୋନା ଭଲ ହେବ, କାଶ, ସର୍ଦ୍ଦି, ଥଣ୍ଡା ଏସବୁ ରହିବ ନାହିଁ, ଦୂରେଇ ଯିବ। ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କିଛି ମେସେଜ ଆସିବ ବୋଲି। ତେବେ 3 ଦିନ ପରେ ରମନ ଖଣ୍ଡା ଗଡ଼କ, ଯିଏ ଚିଫ୍ ବୈଜ୍ଞାନିକଙ୍କ ଫୋନ୍ ନମ୍ବରରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା। ଜଣେ ଲେଡିଜ୍ କହିଥିଲେ ଯେ ଆପଣଙ୍କ ଚିଠି ଆମେ ପାଇଛୁ ଆଉ ଆପଣ ଭଲ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏଇଟା ଆମକୁ ବିଲଙ୍ଗସ୍ କରୁନାହିଁ, ଏହାକୁ ଆପଣ ଫାଇଲ୍ ବିଭାଗ ଲୋକମାନଙ୍କ ସହ ଆଲୋଚନା କରନ୍ତୁ। ତେବେ ତାଙ୍କ ଇମେଲ୍ ଜରିଆରେ ସେ ତାଙ୍କୁ ଉତ୍ତର ଦେଇଥିଲେ। ସେ ଆଶା ରଖିଛନ୍ତି ଯେ ମେଡ଼ିକାଲ ବିଭାଗର ଲୋକ ଏହା ଉପରେ ରିସର୍ଚ୍ଚ କରିବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କାଇରୁ ନିଶ୍ଚିନ୍ତ ଭାବରେ ମେଡ଼ିସିନ ବାହାରିବ ବୋଲି ସେ 100% ଆଶାବାଦୀ ଅଛନ୍ତି ଓ କହିଛନ୍ତି ଯେ କାଇରୁ ହିଁ କରୋନା ମେଡ଼ିସିନ ବାହାରିବ। ଯଦି ଏହି କାଇ ଉପରେ ରିସର୍ଚ୍ଚ କରାଯାଏ, ତେବେ ଏହା କରୋନା ଠାରୁ ରକ୍ଷା କରିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ଏଥିଲାଗି ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ICMR ଏହାକୁ ନେଇ ରିସର୍ଚ୍ଚ କରୁଛି। ଏହାର ଫଳାଫଳ କ'ଣ ଆସିବ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.